ଧର୍ମ ଅଛି, ୱାଟର ଧର୍ମ ଅଛି, ସେମିତି ପ୍ରତ୍ୟେକ ବସ୍ତୁର ଧର୍ମ ଅଛି। ଆମେ ତାକୁ ବସ୍ତୁ ଧର୍ମ ବୋଲି କହିବୁ। ଜୈବ ଧର୍ମ କ'ଣ ନା, ଯେଉଁମାନଙ୍କର ଜୀବ ଅଛି, ଜୀବନ ଅଛି, ସେମାନଙ୍କର କେତେ ଗୁଡ଼ିଏ ବେସିକ୍ ଟେଣ୍ଡେନ୍ସି ଅଛି, ତାକୁ କହନ୍ତି ଜୈବ ଧର୍ମ। ଫର୍ ଏକ୍ଜାମ୍ପଲ୍, ଆହାର, ନିଦ୍ରା, ଭୟ, ମୈଥୁନ, ଏସବୁ ହେଉଛି ଜୀବନର ଧର୍ମ। ଜୀବନ ଅଛି ମାନେ ଆମେ ଖାଦ୍ୟ ଖାଇବା, ଆମକୁ ନିଦ ଲାଗିବ, ଆମେ କମ୍ଫର୍ଟ ଖୋଜିବା, ଆରାମ ଖୋଜିବା, ଆମର ସେକ୍ସ ଆପେଟାଇଟ୍ ରହିବ, ଏସବୁ ଜିନିଷ ରହିବ। ଏଇଟା ହେଉଛି ଜୈବ ଧର୍ମ। ସେଟା ଗୋଟେ ପଥରର ରହିବନି, ଗୋଟେ ବସ୍ତୁର ରହିବନି, ଏଇଟା ଜୈବ ଧର୍ମ। ସେପରି ମଣିଷ ଯେହେତୁ ହେଉଛି ଗୋଟେ ସୋସିଆଲ ଆନିମଲ୍ ବା ଗୋଟେ ରାସନାଲ ଆନିମଲ୍, ସେ ଚିନ୍ତା କରିକିରି ଯେଉଁ କାମଟି କରେ, ଯାହା ଭୁଲ ଠିକ୍ ବିଚାର କରିପାରେ ଏବଂ ଭୁଲ ଠିକ୍ ବିଚାର କରିକିରି ଯେଉଁ କାମଟି କରେ, ତାକୁ ଆମେ ମାନବ ଧର୍ମ ବୋଲି କହିବା, ଯେଉଁଟା ଗଛଲତା କରିପାରିବା ନାହିଁ, ଯେଉଁଟା ପାହାଡ଼ ପର୍ବତ କରିପାରିବା ନାହିଁ। ତେଣୁ ନେଚରକୁ ମଧ୍ୟ ଆମେ ଧର୍ମ ରୂପେ ୟୁଜ୍ କରୁଛୁ, ଧର୍ମ ଅର୍ଥରେ ବ୍ୟବହାର କରୁ। ନେଚରକୁ ଆହୁରି ଅର୍ଥରେ ଆମେ ୟୁଜ୍ କରୁ। Very very important meaning of nature, that is sattva. Nature means sattva. Sattva means the causal potency. ଯେଉଁଟାକୁ ଆମେ କ'ଣ କହିବା, ଯେମିତି ବିରାଟ ବରଗଛର ସମ୍ଭାବନା ଗୋଟେ ବର ମଞ୍ଜି ଭିତରେ ଲୁକାୟିତ ଅବସ୍ଥାରେ ଅଛି, ଦେଖାଯାଉ ନାହିଁ, କିନ୍ତୁ ସେ ଛୋଟ ମଞ୍ଜି ଭିତରୁ ଗୋଟେ ବିରାଟ ବରଗଛ କାଲି ଭବିଷ୍ୟତରେ ପ୍ରସ୍ଫୁଟିତ ହେବ। ସେଇଟା ହେଉଛି କଜାଲ ପୋଟେନ୍ସି, ସତ୍ୱ। ଆପଣମାନଙ୍କର ସମସ୍ତଙ୍କର ସତ୍ୱ ଅଛି ଏବଂ ଆପଣମାନଙ୍କର ସତ୍ୱ ଯେପରି ଥାଏ, ସେହିପରି ଭାବରେ ଆପଣଙ୍କର ସ୍ୱଭାବ ହୁଏ ଏବଂ ସ୍ୱଭାବ ଯେପରି ହୁଏ, ସେହିପରି ଭାବରେ ଆପଣ ସ୍ୱଧର୍ମ କରନ୍ତି। ସ୍ୱଭାବରୁ ସ୍ୱଧର୍ମ। ସତ୍ୱ ହେଉଛି ନେଚର, ତାର ଯେଉଁ ଏକ୍ସଟର୍ନାଲ ମ୍ୟାନିଫେଷ୍ଟେସନ୍ ସେଟା ହେଉଛି ସ୍ୱଭାବ ଏବଂ ତାହା ଯେତେବେଳେ ଫଙ୍କସନାଲ ହେଇଯାଏ, ଯେତେବେଳେ ଆପଣ ସୋସାଇଟିରେ କାର୍ଯ୍ୟ କରିବାକୁ ଆରମ୍ଭ କରନ୍ତି, ସେଟା ହେଉଛି ସ୍ୱଧର୍ମ। ତେଣୁ ଏ ନେଚରର ମାନେ ହେଉଛି ସତ୍ୱ, ନେଚରର ମାନେ ହେଉଛି ସ୍ୱଭାବ, ନେଚରର ଅର୍ଥ ହେଉଛି ସ୍ୱଧର୍ମ। ଲର୍ଡ କୃଷ୍ଣ ଅର୍ଜୁନଙ୍କୁ କହିଲେ, "O Arjuna, you can't quit the war because it is not the nature of the warrior. It is not your swadharma, it is not your swabhava." Swabhava means your proclivities, your intrinsic quality. Swadharma means your duty, your respective duty, what you should do. ତେଣୁ ନେଚରର ଏତେ ସବୁ ମିନିଂ ରହିଛି, ଆମେ ତାକୁ ନିର୍ଦ୍ଦିଷ୍ଟ ୱେରେ ଡିଫାଇନ୍ କରିପାରିବା ନାହିଁ। ଆଉ ଗୋଟିଏ କାରଣ ହେଉଛି, କାହିଁକି ଆମେ ନେଚରକୁ ନିର୍ଦ୍ଦିଷ୍ଟ ୱେରେ ଡିଫାଇନ୍ କରିପାରିବା ନାହିଁ ନା, ନେଚରକୁ କିଏ ଡିଫାଇନ୍ କରିବ? ନେଚରକୁ ଯିଏ ଡିଫାଇନ୍ କରିବ, ସିଏ ହେଉଛି ନେଚରର ଗୋଟେ ଅଂଶ ବିଶେଷ। ନେଚରକୁ ଡିଫାଇନ୍ କଲେ ମଣିଷ କରିବ। Man is a part and parcel of nature. ଆପଣ କେହି ବି ଚେଷ୍ଟା କଲେ ଏଇ ବିଲ୍ଡିଂଟିର ଏଣ୍ଟାୟାର ଫଟୋଗ୍ରାଫକୁ ଉଠେଇ ପାରିବେ ନାହିଁ, because you are inside the room. Entire ଫଟୋଗ୍ରାଫକୁ, entire ବିଲ୍ଡିଂଟାର photograph ଉଠେଇବା ପାଇଁ ହେଲେ you have to go beyond this building. ଯଦି ବିୟଣ୍ଡକୁ ବି ଯିବେ, ତାର ଇଣ୍ଟରନେଟ୍ ଫଟୋ ଉଠେଇ ପାରିବେ ନାହିଁ। ତେଣୁ you have going beyond is something different from transcending. ତେଣୁ ଆପଣ ଟୋଟାଲ ପରିସରର ବାହାରକୁ ଗଲେ, ଇଣ୍ଟେରିୟର ଏବଂ ଆଉଟର ବାହାରକୁ ଗଲେ, ଆପଣ ଗୋଟେ ଜିନିଷ ବିଷୟରେ କମ୍ପ୍ଲିଟ୍ ଜାଣିପାରିବେ। ଯେହେତୁ ମ୍ୟାନ୍ ହେଉଛି ନେଚରର ଗୋଟେ ଅଂଶ ବିଶେଷ, ତେଣୁ ମ୍ୟାନ୍ ଯେତେ ଚେଷ୍ଟା କରିବ ନେଚରକୁ ଡିଫାଇନ୍ କରିବା ପାଇଁ, କରିପାରିବ ନାହିଁ। ଯଦି କରିବ, ଗୋଟେ ପର୍ସପେକ୍ଟିଭରୁ କରିବ, ଗୋଟେ ଷ୍ଟାଣ୍ଡ ପଏଣ୍ଟରୁ କରିବ। ଯେମିତି ପାଞ୍ଚ ଜଣ ଅନ୍ଧ ହାତୀକି ଡିଫାଇନ୍ କଲେ, ସେହିପରି ଅବସ୍ଥା ହେବ। କେହି କମ୍ପ୍ଲିଟ୍ ହାତୀକି ଦେଖିପାରିଲେ ନାହିଁ, ସମସ୍ତଙ୍କ ଡେଫିନେସନ୍ ଇନକମ୍ପ୍ଲିଟ୍। ଏପରିକି ଆମେ ମଧ୍ୟ କେହି କାହାରି ବିଷୟରେ କମ୍ପ୍ଲିଟ୍ କଥା ଜାଣିନାହିଁ। ଟିକେ ଟିକେ କ'ଣ ଜାଣିଦେଇଛେ, ଆମେ କହୁଛେ ଯେ ଆମେ ରାମବାବୁଙ୍କୁ ଜାଣିଛୁ, ରାମବାବୁ ଭଲ ଲୋକ ବା ରାମବାବୁ ଖରାପ। So knowledge is incomplete and bound to be incomplete. ତଥାପି ଏ ନେଚରକୁ ଡିଫାଇନ୍ କରିବା ପାଇଁ ଆମେ ଚେଷ୍ଟା କରିବା, କିପରି ଭାବରେ ନେଚରକୁ ଡିଫାଇନ୍ କରାଯାଇପାରିବ। ମୁଁ ତାର ଗୋଟେ ଡେଫିନେସନ୍ ଦେଇଛି। ଡେଫିନେସନ୍ଟି ହେଉଛି ଏହିପରି: Whatever exists and functions without human interference is nature.
This is definition. Whatever exists, exists ମାନେ ସତ୍ତ୍ୱ ଯାହା ଅଛି, and functions, ଏବଂ କାର୍ଯ୍ୟ କରୁଛି, without any interference, that is nature. Human interference କଥା କାହିଁ କହିଲି ନା, humans are only beings, man is the only animal who interferes and who loves to interfere. ସେଥିପାଇଁ human interference କହିଲି। Nature exists and functions without human interference, without any interference. ଯଦି ମଣିଷ ଚେଷ୍ଟା କରେ ତାକୁ ଇଣ୍ଟରଫିୟର କରିବା ପାଇଁ, ତାହେଲେ ନେଚର ତାର ସତ୍ତା ହରେଇ ଦେବ। କ'ଣ ପାଇବ? ତା ବଦଳରେ କଲଚର ପାଇବ। The moment man tries to interfere the nature, man creates culture. ଗୋଟେ ଏକ୍ଜାମ୍ପଲ୍ ଦେଉଛି। ପାହାଡ଼ ପର୍ବତରେ ଅଟୋମେଟିକାଲି, ନ୍ୟାଚୁରାଲି, ଦ ନ୍ୟାଚୁରାଲ ପ୍ରୋସେସରେ ଗଛଲତା ମାନେ ବଢ଼ିଯାଆନ୍ତି। Plants grow naturally, but man makes plantation. That is called horticulture. You see how culture is adjoined in one activity. Plants can grow automatically. If you will not take care, plants will not wait for your consent, your permission to grow. But by self-effort, man makes plantation and calls it horticulture, agriculture. ଆପଣ ଯଦି ଚେଷ୍ଟା କିଛି ନ କରିବେ, ଆପଣଙ୍କର ଭଲ ହେଲ୍ଥ ହେବ, କିନ୍ତୁ ବଡି କଲଚର କରୁଛନ୍ତି। ଠିକ୍ ସେହିପରି ମୁଁ ସେଟାକୁ ଲିଙ୍ଗରିଂ କରିବା ପାଇଁ ଚାହୁଁନି, କାହିଁକିନା ବହୁତ ବାଟ ଯିବା। ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଫଣ୍ଡାମେଣ୍ଟାଲ ଡେଫିନେସନ୍, ଯେଉଁ ଡେଫିନେସନରେ ମୁଁ ଷ୍ଟିକ୍ କରିବି ଶେଷ ପର୍ଯ୍ୟନ୍ତ, ଆ ଉପରେ କୋଶ୍ଚିନ୍ ବି ଆସିପାରେ। ମଣିଷର ବିନା ଇଣ୍ଟରଫେରେନ୍ସରେ ଯାହା ଏକ୍ଜିଷ୍ଟ କରୁଛି ଏବଂ ଯାହା ଫଙ୍କସନ୍ କରୁଛି, ସେଇଟା ହେଉଛି ନେଚର। ଯେତେବେଳେ ମଣିଷ ଚେଷ୍ଟା କରେ ଇଣ୍ଟରଫେୟାର କରିବା ପାଇଁ, ସିଏ ନେଚର ବଦଳରେ କଲଚର ସୃଷ୍ଟି କରେ। So what is culture? ନା, culture is an art of nurturing the nature. When man nurtures the nature, he creates culture. କ'ଣ କ'ଣ ସବୁ କଲଚର କରିଛି ମଣିଷ? ନା, ତିନିଟା ଫଣ୍ଡାମେଣ୍ଟାଲ କଲଚର କରିଛି। ଗୋଟେ ହେଉଛି ସାଇନ୍ସ, ଫିଲୋସଫି ଆଣ୍ଡ ରିଲିଜନ୍। ଏ ତିନିଟା କଲଚର ସେ ନେଚରକୁ ନର୍ଚର କରିକି ପାଇଛି। ମୁଁ ସେଟା ପରେ କହିବି କେମିତି ପାଇଛି। ଯେତେବେଳେ ମ୍ୟାନ୍ କଥା 5 ମିନିଟ୍ କହିବି, ସେତେବେଳେ କହିବି। ବର୍ତ୍ତମାନ ଆମେ ନେଚରର ଆଉ ଗୋଟେ ଆସ୍ପେକ୍ଟକୁ ଯିବା। ଆଉ ଚାରି ପ୍ରକାର ନେଚର ଅଛି। ଗୋଟେ ହେଉଛି physical nature, mental nature, physical nature, mental nature, spiritual nature and supramental nature. ମୁଁ ବହୁତ ଗୁଡ଼ିଏ ପ୍ରକାରର ନେଚର ବିଷୟରେ କହି ଆସିଛି। ବର୍ତ୍ତମାନ ଆମେ ଚାରି ପ୍ରକାର ନେଚର ଆଲୋଚନା କରୁଛେ: physical nature, mental nature, spiritual nature ଏବଂ ସୁପ୍ରାମେଣ୍ଟାଲ ନେଚର। ଏଇ ଚାରିଟି କଥା ଆମେ ଆଲୋଚନା କରିବା। କେଉଁ ବେସିସ୍ରେ ଆଲୋଚନା କରିବା ନା, ଯେଉଁ ଡେଫିନେସନଟି ଦେଇଛି ଯେ nature can exist and function without human. ଆଜିର ଟକ୍ଟା ଟେକ୍ନିକାଲ। ଆମେ ଏଠି ଯେଉଁ ଭାଷଣ ଦିଅନ୍ତି, ଯେଉଁ ସ୍ପିଚ୍ ଦିଅନ୍ତି, ପ୍ରବଚନ ଦିଅନ୍ତି, ମୁଁ ସେଇ ଟାଇପ୍ର କହୁନାହିଁ। ଯେଉଁଠି ବୁଝି ନ ପାରିବେ ଆମେ ଅଟକି ଯିବା। ପୁରା ଟେକ୍ନିକାଲ, ଆମେ ଗୋଟେ ଲାଇନ୍ରେ ଯିବା। ଡେଫିନେସନଟାକୁ ସବୁବେଳେ ମନେ ରଖିବା, nature can exist and function without human interference. ତାହେଲେ ମଣିଷ ଯେଉଁ ନେଚରକୁ ଏନକାଉଣ୍ଟର କରେ, ସେଇଟା ହେଉଛି ଚାରି ପ୍ରକାରର। ଫିଜିକାଲ ନେଚରକୁ ଏନକାଉଣ୍ଟର କରେ, ଫିଜିକାଲ ନେଚରକୁ ନେଇକି ବଞ୍ଚେ, ମେଣ୍ଟାଲ ନେଚରକୁ ନେଇକି ବଞ୍ଚେ, ସ୍ପିରିଚୁଆଲ ନେଚରକୁ ନେଇ ବଞ୍ଚେ ଏବଂ ସୁପ୍ରାମେଣ୍ଟାଲ ନେଚରକୁ ନେଇ ବଞ୍ଚେ। ଏବଂ ଆମେ ଏଠି ଦେଖିବା କିପରି ମଣିଷର ବିନା ଇଣ୍ଟରଫେରେନ୍ସରେ ଏଇ ନେଚର ଗୁଡ଼ାକ ଏକ୍ଜିଷ୍ଟ କରୁଛନ୍ତି।
ଆମେ ସାଧାରଣତଃ ଭାବୁ, ଆମମାନଙ୍କ ସମସ୍ତଙ୍କର ମନରେ ଗୋଟେ ଗର୍ବ ଯେ we are the master of our body, mind and soul, that this is my body, I am thinking, so this is my knowledge, my thought, my mind, and this is my soul. ସୁପ୍ରାମେଣ୍ଟାଲ କଥା ଯିବା ଆସି ବହୁତ ବଡ଼ କଥା। ବିଶେଷ କରି ମାଇ ବଡି, ତାର ଅର୍ଥ ଯେଉଁ ଫିଜିକାଲ ନେଚର ସବୁ ହେଉଛି, ସେଗୁଡ଼ାକ ମୋ କମାଣ୍ଡରେ ହେଉଛି। ମୁଁ ହାତ ଟେକିଲି, ହାତ ଟେକିଗଲା। ମୁଁ ଇଚ୍ଛା କଲେ ଖାଉଛି, ମୁଁ ଇଚ୍ଛା କଲେ ଶୋଉଛି। ତାପରେ I am the master of my physical activities. ଏହିପରି ଏକ ଧାରଣା ଆମ ସମସ୍ତଙ୍କର ଅଛି। ତାକୁ ନେଇ ଗର୍ବ ବି କରୁ। ମୋ ମୁହଁଟା ସୁନ୍ଦର, ମୋର କଥା ଗୁଡ଼ାକ ସୁନ୍ଦର, ଏମିତି ଆମେ ମନେ ମନେ ଭାବୁ। ମେଣ୍ଟାଲ, ମୁଁ ଭଲ ଚିନ୍ତା କଲି, ମୁଁ ଭଲ ପୋଏମ୍ ଲେଖିଲି, ମୁଁ 10 ଖଣ୍ଡ ବହି ଲେଖିଛି, ମୁଁ ଭଲ ଭାଷଣ ଦେଲି, ମୁଁ ଭଲ ଆର୍ଗୁମେଣ୍ଟ କରିପାରେ। ତା ଅର୍ଥ ମେଣ୍ଟାଲ ଆକ୍ଟିଭିଟି ଗୁଡ଼ାକ ମଧ୍ୟ ମୁଁ ହେଉଛି ମାଷ୍ଟର। କିନ୍ତୁ ମୁଁ କ'ଣ କହିଛି ଯେ they can exist and function without our interference. That is the turning point of our talk today, our discussion today. ଏବଂ ସ୍ପିରିଚୁଆଲ ନେଚର ମଧ୍ୟ can exist and function without our interference. ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇକି ତାକୁ ବୁଝେଇଦେବି, ପୁଣି ଆମେ ଆଗକୁ ଯିବା। ଫିଜିକାଲ ନେଚରରେ ଆସିବ ଯେଉଁ କହିଲି, ଆହାର, ନିଦ୍ରା, ଭୟ, ମୈଥୁନ, ଏଗୁଡ଼ା ସବୁ ଫିଜିକାଲ ନେଚର। ଆମର ବଡିରେ ଅଛି ମାନେ ଆମକୁ ଭୋକ ହେବ, ଆମକୁ ନିଦ ଲାଗିବ, ଆମ ବଡି କମ୍ଫର୍ଟ ଚାହିଁବ। ଏଗୁଡ଼ା ହେଉଛି ଫିଜିକାଲ ନେଚର। ଆପଣଙ୍କୁ ଯଦି ଖାଇବାକୁ ନ ଦିଆଯିବ, ଗୋଟେ ପ୍ରଥମ ଦିନଟା ଆପଣ ମ୍ୟାନେଜ କରିଦେବେ, ସେକେଣ୍ଡ ଦିନ ଲାଜ ଛାଡ଼ିଯିବ, ଆଉ ଲାଜ କରିବେନି, ଖାଇବାକୁ ମାଗିବାକୁ ଚେଷ୍ଟା କରିବେ। ଥାର୍ଡ଼ ଦିନ ଛଡ଼େଇକିରି ଖାଇବେ। ଫୋର୍ଥ ଦିନ ବା ଫିଫ୍ଥ ଦିନ ଆପଣ କ୍ରାଇଂ କରିବେ, ତାର ତ ଭୋକଟାକୁ ଆପଣ ଓଭରଟେକ୍ କରିପାରୁନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ଭୋକ ବୋଲି ଏକ ଫିଜିକାଲ ନେଚର ଆମ ଆଢ଼ୁଆଳରେ ଅଟୋମେଟିକ୍ କାମ କରୁଛି, ଆମେ ତାର ଦାସ। ଏଇଟା ମାଇନ୍ୟୁଟଲି ଅବଜର୍ଭ କଲେ ସବୁ ଜାଣିପାରିବେ କେମିତି ମୋ ଭିତରେ ଫିଜିକାଲ ନେଚରଟା କାମ କରୁଛି, ମୋତେ କିଛି ନ ପଚାରି, ମୋର କିଛି କନସେଣ୍ଟ ନ ନେଇକିରି। ଆପଣ ଏଠି ସେମିନାର ହଲରେ ବସିଛନ୍ତି, ଧର ଭଲ ନ ଲାଗିଲା, ସ୍ପିଚ୍ ଭଲ ନ ଲାଗିଲା, ମନକୁ ମନ ଘୁମେଇ ପଡ଼ିଥିବେ। ଏଇଟା ଆପଣ ଘୁମେଇ ଗଲେନି, ଆପଣଙ୍କୁ ନେଚର ଘୁମେଇ ଦେଲା। ଘୁମେଇ ସାରିଲା ପରେ ଉଠିକି ଦେଖିବେ, ମୁଁ ଶୋଇପଡ଼ିଥିଲି କି? ମୋତେ କିଏ ଶୁଆଇ ଦେଲା? ମୁଁ ତ ଏତେ ବଡ଼ ବ୍ୟକ୍ତି, ମୋର ପର୍ସନାଲିଟି ବହୁତ ବଡ଼, ମୋତେ ନିଦ କେମିତି ଶୁଆଇ ଦେଲା? That means nature exists and functions without my interference, without my consent. ଆହାର, ନିଦ୍ରା, ଭୟ। ଭୟ ବି ସେମିତି ଆପଣଙ୍କୁ ପଚାରିକି ଭୟ ଲାଗେନି। ଭୟ ପଚାରିବନି, ବର୍ତ୍ତମାନ ଭୟ ଲାଗିବି, ଆଜି the right time? ଭୟ ମନକୁ ମନ ଆସିବ। ଏବଂ ଆଉ ଯେତେ କମ୍ଫର୍ଟ ବି, କିଏ କମ୍ଫର୍ଟ ଚାହେଁନି? ଯଦି ପାଖ ସେଇଟା ଭଲ ସେଇଟା, ଆପଣ ସେଇଠି ଘୁଞ୍ଚିଯିବେ ମନକୁ ମନ, ଅଟୋମେଟିକ୍, ଡିସାଇଡ୍ କରିକି ଘୁଞ୍ଚନ୍ତିନି। ତେଣୁ ଫିଜିକାଲ ନେଚର କଥା ଆମେ ବର୍ତ୍ତମାନ ଆଲୋଚନା କରୁଛେ। ମୁଁ ଯେତୋଟି ଏକ୍ଜାମ୍ପଲ୍ ଦେଲି, ଏଥିରେ ଆମେ ଜାଣିପାରୁଛେ ଯେ ଫିଜିକାଲ ନେଚର ଗୁଡ଼ିକ ଆମର ବିନା କନସେଣ୍ଟରେ, ବିନା ଇଣ୍ଟରଫେରେନ୍ସରେ ଏକ୍ଜିଷ୍ଟ କରୁଛନ୍ତି। Man has no role. ଦେଖନ୍ତୁ, how nature is dominant, how nature is powerful, କେମିତି ଆମକୁ ସବୁବେଳେ କବଳିତ କରି ରଖିଛି। ତାପରେ ଆସିବା ମେଣ୍ଟାଲ ନେଚର। ମେଣ୍ଟାଲ ନେଚର କ'ଣ ନା ଚିନ୍ତା କରିବା, ଗୋଟେ ଜିନିଷକୁ ଆନାଲାଇଜ୍ କରିବା, ଗୋଟେ ଜିନିଷକୁ ବୁଝିବା, ଗୋଟେ ଜିନିଷକୁ ରିଜେକ୍ଟ କରିବା, ଖୁସି ହେବା, ଦୁଃଖୀ ହେବା, ହତାଶ ହେଇଯିବା, ଏଗୁଡ଼ା ସବୁ ହେଉଛି ମେଣ୍ଟାଲ ନେଚର। ଏଗୁଡ଼ା କେହି ଆପଣଙ୍କ ଭିତରେ ଫଙ୍କସନ୍ କରନ୍ତିନି ଆପଣଙ୍କୁ ପଚାରିକିରି। ମୁଁ ଗୋଟେ ଉଦାହରଣ ଦେଉଛି। 100 ଥର ପ୍ରାଇଜ୍ ପାଇଥିବେ ଭଲ କାମ କରିକି, ବା ଗୋଟେ ପିଲା ପାଞ୍ଚଟା ପରୀକ୍ଷାରେ ପାସ୍ କରିଛି, ସୁନାମ ପାଇଛି, ଆପଣ 100 ଥର ସୁନାମ ପାଇଥିବେ, ଗୋଟିଏ ଥର ଯଦି ସୁନାମ ମିଳିଲା, you feel frustrated. ତାହେଲେ ସେ ଫ୍ରଷ୍ଟ୍ରେସନ୍ ଆସିଲା କେଉଁଠୁ? 100 ଥର ସୁନାମ ପାଇଥିବା ତର ଯେଉଁ ଶକ୍ତି, ଗୋଟେ ଥରର ଯେଉଁ ଫ୍ରଷ୍ଟ୍ରେସନ୍ ତାକୁ ଓଭରଟେକ୍ କରିପାରିଲାନି। ଛୋଟ ଛୋଟ ଏକ୍ଜାମ୍ପଲ୍ ବୁଝିବେ। ଆମେ ଛୋଟ ଛୋଟ କଥାରୁ ବହୁତ ବଡ଼ ବଡ଼ ଫେଲୋସିପ୍ ପାଇବା। ଆପଣ ଫ୍ରଷ୍ଟ୍ରେସନ୍ ଯେତେବେଳେ ଆସୁଛି, ଆପଣ ଚିନ୍ତା କରିବା କଥା ଯେ ମୁଁ ତ 100 ଥର ଖୁସି ହେଇଛି, ମୋତେ ତ ଭଗବାନ 100 ଥର ଖୁସି କରେଇ ଦେଇଛନ୍ତି, 50 ଥର ତ ପ୍ରତି ମାସରେ ରେଗୁଲାର ଦରମା ମିଳେ, ଏ ମାସରେ ମିଳିଲାନି ବା ଏଇ 3 ମାସ ମୋତେ ମିଳିଲାନି ନା, ଏଇ 3 ମାସ ଯେଉଁ ମିଳିଲାନି, ଆପଣ ଫ୍ରଷ୍ଟ୍ରେଟେଡ୍ ହେଇଗଲେ। ହେଲେ କିଏ ଆପଣଙ୍କୁ ଫ୍ରଷ୍ଟ୍ରେଟେଡ୍ କରେଇଲା? ଆପଣ ପରା ମାଷ୍ଟର, ଆପଣ ପରା ରାଜା, ଆପଣ ପରା ପ୍ରଧାନମନ୍ତ୍ରୀ, ଆପଣ କେମିତି ଫ୍ରଷ୍ଟ୍ରେଟେଡ୍ ହେଇଯାଉଛନ୍ତି? Because the nature is functioning without your consent and you are a slave only. Pleasure ଆପଣ ପଚାରିକି ଆସେନି, ଆପଣ ସ୍ୱତଃପ୍ରବୃତ୍ତ ଭାବରେ ପ୍ଲିଜ୍ଡ ହେଇଯାଆନ୍ତି, ଦୁଃଖୀ ହେଇଯାଆନ୍ତି। ବୁଝିପାରିଲେ? ଏମିତି ଏକ୍ଜାମ୍ପଲ୍ ଦେଲେ ବହୁତ ଏକ୍ଜାମ୍ପଲ୍ ଆସିବ। ଆମେ ଯିବା ସ୍ପିରିଚୁଆଲ ନେଚରକୁ। ସ୍ପିରିଚୁଆଲ ନେଚର କ'ଣ? ସ୍ପିରିଚୁଆଲ ନେଚର ହେଉଛି ଡାଇଭର୍ସିଟି ଭିତରୁ, ଭିନ୍ନତା ଭିତରୁ, ମେନିନେସ୍ ଭିତରୁ ୱାନ୍କୁ ରିଏଲାଇଜ୍ କରିବାଟା ହେଉଛି ସ୍ପିରିଚୁଆଲିଜିମ୍। ସ୍ପିରିଚୁଆଲିଜିମ୍ ବିଷୟରେ ବହୁତ ବଡ଼ ବଡ଼ କଥା କୁହାଯାଇଛି, କିନ୍ତୁ ଗୋଟେ ଲେ ମ୍ୟାନ୍ ପାଇଁ ଆମେ ଅତି ସାଧାରଣ ଭାବରେ ବୁଝିବା। ଯେତେବେଳେ ଆମେ ୱାନନେସ୍କୁ ବୁଝିବାକୁ ଚେଷ୍ଟା କରୁ, ଭିନ୍ନତା ଭିତରେ ଏକତାକୁ ବୁଝିବାକୁ ଚେଷ୍ଟା କରୁ, ତାକୁ ଫିଲ୍ କରୁ, ତାକୁ ଦେଖିପାରୁ, ସେହିପରି ଭାବରେ ଆମେ ତାକୁ ଗ୍ରହଣ କରିପାରୁ, that is spiritualism. ତା ଭିତରୁ କ'ଣ ଆସିବ? ତାର ଫଙ୍କସନ୍ କ'ଣ ନା ତା ଭିତରୁ ଦୟା ଆସିବ, ସ୍ନେହ ଆସିବ, ଭଲ ପାଇବା ଆସିବ, କ୍ଷମା ଆସିବ, କରୁଣା ଆସିବ, ଏଗୁଡ଼ାକ ଆସିବ। ମେଣ୍ଟାଲ ନେଚରରୁ କ'ଣ ଆସିବ ନା ଭଲ ଯୁକ୍ତି କରିପାରିବେ, ଭଲ ଲେଖିପାରିବେ, ଭଲ ଭାଷଣ ଦେଇପାରିବେ, ଏସବୁ ଆସିବ। ଫିଜିକାଲ ନେଚରରୁ କ'ଣ ଆସିବ ନା ଭଲ କାମ କରିପାରିବେ, ଭଲ ଦୌଡ଼ି ପାରିବେ, ଏସବୁ ଜିନିଷ କରିପାରିବେ। ତେଣୁ ସ୍ପିରିଚୁଆଲ ନେଚରରୁ କ'ଣ ଆସିବ ନା ଭଲ ପାଇପାରିବେ। ଆପଣଙ୍କ ଜଣେ ଦୋଷ କଲା, ଆପଣ ଚାହିଁଥିଲେ ଦଣ୍ଡ ଦେଇପାରିଥାନ୍ତେ, କିନ୍ତୁ କ୍ଷମା କରିପାରିବେ। ଏଇଟା ସ୍ପିରିଚୁଆଲ ନେଚରରୁ ଆସିବ। ଏଇଟା ବି ଆପଣଙ୍କର ନୁହେଁ। ମଣିଷର ସବୁଠୁ ଗୋଟେ ବଡ଼ ଗର୍ବ ହେଲା, ଏ ଛାଡ଼, ଫିଜିକାଲ ନେଚରଟା ମୋତେ କବଳିତ କରିଦେଉଛି, ମୁଁ ଜାଣିପାରୁନି, ଶୋଇପଡ଼ୁଛି। ଛାଡ଼, ମେଣ୍ଟାଲ ନେଚରଟା ମୁଁ ବେଳେବେଳେ ରାଗିଯାଉଛି, ଜାଣିପାରୁନି। ରାଗିବାଟା ଗୋଟେ ମେଣ୍ଟାଲ ନେଚର। ଆପଣ ଦେଖିବେ ଫଟକିନି ରାଗିଯିବେ। ସେଟା କିଏ ଲଗେଇଲା ଆପଣଙ୍କୁ? ଏପର୍ଯ୍ୟନ୍ତ ହସୁଥିଲେ, ଟିକେ ନାକୁ ଆପଣଙ୍କୁ କ'ଣ ଟିକେ କିଏ କହିଦେଲା, ଆପଣ ନାକ ଉପରେ ରାଗ, ଆପଣ ରାଗିଗଲେ। 2 ଘଣ୍ଟା କାଳ ହସୁଥିବା ଲୋକଟା ଗୋଟେ ମିନିଟରେ ରାଗିଗଲା, ମେଣ୍ଟାଲ ନେଚର। ସେମିତି ସ୍ପିରିଚୁଆଲ ନେଚରଟା ବି ଆପଣଙ୍କର ନୁହେଁ। ଆମର ସାଧାରଣତଃ ଗର୍ବ ହୁଏ ଲୋକମାନଙ୍କର ଯେ ଆମେ ଏତେ ସାଧନା କରି କରି, ମେଡ଼ିଟେସନ୍ କରି କରି ଏ ସ୍ପିରିଚୁଆଲ ନେଚରଟାକୁ ମୁଁ ହାତେଇଛି। You are not spiritual, I am spiritual because I love everybody. I can love, you can't love. ସେପରି ନୁହେଁ, ସେଇଟା ବି ଆମର ନୁହେଁ। ସେଇଟା କେମିତି ଦେଖନ୍ତୁ, ତାର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ରାସ୍ତାରେ ଆପଣ ଯାଉଛନ୍ତି, ଅନ୍ୟମାନେ ମଧ୍ୟ ଯାଉଛନ୍ତି। ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେଠି କେହି ତାକୁ ରକ୍ଷା କରୁନାହାନ୍ତି, କେହି ଗାଡ଼ି ବ୍ରେକ୍ ମାରୁନାହାନ୍ତି, ସମସ୍ତେ ନିଜ ନିଜ ବାଟରେ ଚାଲି ଯାଉଛନ୍ତି। ଟିକେ ଏବେ ଥାଉ, ସାଙ୍ଗେ ସାଙ୍ଗେ ଥାଉ, ପଛ। କେହି ରାସ୍ତାରେ ଗାଡ଼ି ଅଟକାଉନାହାନ୍ତି, ସାହାଯ୍ୟ କରୁନାହାନ୍ତି, କିନ୍ତୁ ଆପଣ ଅଟକି ଗଲେ, ଆପଣ ଅଟକି ଗଲେ, କିଛି ଖାତିର କଲେନି, ତାକୁ ହସ୍ପିଟାଲ ନେଲେ, ତାର ଟ୍ରିଟମେଣ୍ଟ କଲେ। କିଏ ଅଟକେଇ ଦେଲା ଆପଣଙ୍କୁ? It is your spiritual nature. It is your spiritual nature that helped you in this regard, that I will do this activity and I am different from others. Same incident ରେ ଆଉ ଜଣଙ୍କର ମମତା ଆସୁନାହିଁ, ଦୟା ଆସୁନାହିଁ, କିନ୍ତୁ ଆପଣଙ୍କର ଆସୁଛି। ଜଣେ କ୍ରୁଏଲ ହେଇଯାଉଛି, କିନ୍ତୁ ଆପଣ କ୍ରୁଏଲ ହେଇପାରୁନାହାନ୍ତି। ଏଇଟା ହେଉଛି ଆପଣଙ୍କର ସ୍ପିରିଚୁଆଲ ନେଚର, ଯେଉଁଟାକି ଅଟୋମେଟିକାଲି ଆସେ, ଏଠି ମଣିଷର ଆୟତ୍ତ ନାହିଁ। କିନ୍ତୁ ସ୍ପିରିଚୁଆଲ ନେଚର ମଧ୍ୟ କମ୍ପ୍ଲିଟ୍ ନୁହେଁ। ଆମେ ସବୁବେଳେ ଭାବୁ ଯେ ସ୍ପିରିଚୁଆଲ ନେଚରଟା ହେଉଛି ଗୋଟେ କମ୍ପ୍ଲିଟ୍ ପର୍ସନାଲିଟି। ଜଣେ ସ୍ପିରିଚୁଆଲ ହେଇଗଲା ମାନେ ଏଇଟା କମ୍ପ୍ଲିଟନେସ୍ ଆସିଗଲା। ଅରବିନ୍ଦ କହିଛନ୍ତି, that is not the final stage, supramental. Supramental କାହିଁକି ଫାଇନାଲ ନୁହେଁ? କ'ଣ ପ୍ରୋବ୍ଲେମ୍ ହେଉଛି ସ୍ପିରିଚୁଆଲିଟିରେ? ଯେମିତି ଫିଜିକାଲ ନେଚରଟା ଗୋଟେ ଡିପାର୍ଟମେଣ୍ଟ, ମେଣ୍ଟାଲ ନେଚରଟା ହେଉଛି ଗୋଟେ ଡିପାର୍ଟମେଣ୍ଟ, ସେମିତି ସ୍ପିରିଚୁଆଲ ନେଚରଟା ଗୋଟେ ଡିପାର୍ଟମେଣ୍ଟ ହେଇକି ରହିଯାଏ।
ଟିକେ କେମିତି ରହିଯାଏ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେଉଁମାନେ ସ୍ପିରିଚୁଆଲ ସାଧନା କରନ୍ତି ବୋଲି କ୍ଲେମ୍ କରନ୍ତି, ସେମାନେ ମଧ୍ୟ ବହୁତ ଭୁଲ କରନ୍ତି। ଜାଣିପାରନ୍ତି ନାହିଁ ଯେ ସେମାନେ ଭୁଲ କରୁଛନ୍ତି ବୋଲି। କାହିଁକି ନା ସେମାନେ ଯେଉଁ ଡିପାର୍ଟମେଣ୍ଟଟାକୁ ହୋଲ୍ଡ କରିଛନ୍ତି, ସେ ଭାବନ୍ତି ଯେ ଏଇ ଡିପାର୍ଟମେଣ୍ଟଟା ହେଉଛି ସବୁଠୁ ହାଇଏଷ୍ଟ ଡିପାର୍ଟମେଣ୍ଟ, ତେଣୁ ଆମେ ଏଇ ଡିପାର୍ଟମେଣ୍ଟକୁ ବିଲଙ୍ଗ କରୁଛୁ।
ଏକଦେଶଦର୍ଶୀ, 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 ୱାନ୍ ସାଇଡ୍, ଏକଦେଶଦର୍ଶୀ।
ୱାନ୍ ସାଇଡେଡ୍, ଡିପାର୍ଟମେଣ୍ଟାଲ ହେଇଯାଆନ୍ତି।
ଏକଦେଶଦର୍ଶୀ, ସେକ୍ଟରିଆଲ।
ସେଟା କେମିତି ହେଉଛି, ତାର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆଉ ଗୋଟେ ଗର୍ବ ମଣିଷର ଯେ ଏଇଟା କହିବି ଟିକେ, ଏଇଟାକୁ ଲିଙ୍କ କରୁଛି। Man is rational. ମଣିଷ ଭାବେ ଯେ ମୁଁ ରାସନାଲ, ମଣିଷ ଭାବେ ମୁଁ ସୋସିଆଲ, ମଣିଷ ଭାବେ ମୁଁ ସ୍ପିରିଚୁଆଲ। ଆପଣ ଯଦି କେବେ ଘରେ ଆନିମଲ୍ସ ରଖିଥିବେ, ତେବେ ଜାଣିପାରିବେ animals are more rational than us. ଏଇଟା ଅନୁଭବ ନ କରି ଜାଣିପାରିବେ। ମୁଁ କାହିଁକିନା ଆଜି କହିଛି, ଆଜି ଯାହା କହିବି ଅନୁଭବରେ କହିବି। ଏଇଟା ବହିରେ ଲେଖା, ଶାସ୍ତ୍ରରେ ଲେଖା ହେଇଛି man is rational animal. ଶାସ୍ତ୍ର ଦୃଷ୍ଟିରୁ ଠିକ୍ ଅଛି। ଗୁରୁ କହିଛନ୍ତି man is rational animal, ସେ ଦୃଷ୍ଟିରୁ ଠିକ୍ ଅଛି। କିନ୍ତୁ ଅନୁଭବ କରିକି ଦେଖିବେ, animals are more rational than us. ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ବିରାଡ଼ି ପାଞ୍ଚଟା ଛୁଆ ଦେଇଥିଲା, ଆମ ଘର କଥା କହୁଛି। ଏବଂ ଦିନେ ସେ ବିରାଡ଼ିକି ଜଣେ ବିଷ ଦେଇଦେଇଛି, ମା ବିରାଡ଼ିକି। ଛୁଆମାନଙ୍କର ମାସେ ଖଣ୍ଡେ ଟାଇମ୍ ହେଇଯାଇଛି, ତେଣୁ ସେ ଆଖି ଫାଖି ସବୁ ଫିଟି ଯାଇଛି। ବିଷ ଦେଇଦେବା ପରର 10 ମିନିଟ୍ ପରେ ସେ ବିଲେଇଟି ମରିବ। ସେ 10 ମିନିଟ୍ର କଥାଟା ମୁଁ କହୁଛି। ସେ ବିଲେଇଟି ଆସିଲା, ମୋ ଚେୟାରରେ ବସିଛି, ଏମିତି ଆଣ୍ଠୁକୁ ଧରିଲା। ସେ ଚାହିଁଲା ଯେ ଟିକେ କୋଳରେ ବସିବ, ଟିକେ ମୁଁ ତାକୁ ଆଉଁସି ଦେବି। ତାପରେ ମୁଁ ତାକୁ କୋଳକୁ ନେଇ ଆସିଲି, ତାକୁ ଆଉଁସି ଦେଲି। ଆଉଁସିଆଟାକୁ ସେ ଏନ୍ଜୟ କଲା। ତାର ମୋ ମୁହଁକୁ ଚାହିଁଲା। ତାପରେ ସେ ଗୋଟେ ଖଟ ତଳେ ଗୋଟେ ମୁଁ ଢାବଲ କରିଦେଇଛି ପ୍ଲାଇ ବାଡ଼େଇକି, ତା ଭିତରେ ପାଞ୍ଚଟା ଛୁଆ ରଖିଛନ୍ତି, ବୁଆ ଖାଇଦେବ। ତାପରେ ସେ ମୋତେ ଇଣ୍ଡିକେଟ୍ କଲା ଯେ ମୁଁ ଟିକେ ଛୁଆଙ୍କୁ ଦେଖିବି। ମୁଁ ଜାଣିନି ସେ ପଏଜନ୍ ଖାଇଛି ବୋଲି, ମାନେ ତାକୁ ଗୋଟେ କିଏ ପଏଜନ୍ ଦେଇଦେଇଛି, ପଡ଼ିଶା ଘରେ କିଛି ଦେଇଛନ୍ତି, ଡିଷ୍ଟର୍ବ କରିବେ ବୋଲି। ମୁଁ ଟିକେ ଛୁଆଙ୍କୁ ଦେଖିବି। ଲାଙ୍ଗୁଏଜ ସେ ଆଖିରେ କହୁଛି ଯେ ମୁଁ ଛୁଆଙ୍କୁ ଦେଖିବି। ମୁଁ ବୁଝିପାରିଲି। ମୁଁ ସେ ଢାବଲ ଖୋଲିଦେଲି, ତା ଭିତରେ ଛାଡ଼ିଦେଲି। ଛାଡ଼ିକି ଦେଖିଲି ସେ କ'ଣ କରୁଛି। ସେ ଗଲା, ସବୁ ଛୁଆଙ୍କୁ ଚାଟିଲା, ଶୋଇପଡ଼ିଲା, ସବୁ ଛୁଆଙ୍କୁ ଦେଲା, କ୍ଷୀର ପାଇଲା। 10 ମିନିଟ୍ ପରେ ପାଟିରୁ ପ୍ରାଣବାୟୁ ଗଲା, ମରିଗଲା। ସବୁ ଛୁଆଙ୍କୁ କ୍ଷୀର ଦେବା ଅବସ୍ଥାରେ ମରିଗଲା। ସ୍ପିରିଚୁଆଲିଟି। ଜଣେ ସାଧୁ ଆସିଥିଲେ ତାର 3-4 ଦିନ ପରେ। ତାଙ୍କ ଗୋଡ଼ ପାଖରେ ବିରାଡ଼ିଟି ଆସିକି ଯେତେବେଳେ ଶୋଇପଡ଼ିଲା, ସାଧୁ କହିଲେ, ଆପଣ ବ୍ରାହ୍ମଣ, ଆପଣ ବିଲେଇ ରଖିଛନ୍ତି, ବ୍ରାହ୍ମଣମାନଙ୍କ ଜନସେବା କରିବା ଉଚିତ। ମୁଁ କହିଲି, ମୋର ଭୁଲ ହେଇଯାଇଛି, ମୁଁ ମ୍ୟାଟେରିଆଲିଷ୍ଟ ଲୋକ, ତେଣୁ ମୁଁ ଜୀବ ସେବା କରୁଛି। ଆପଣ ସ୍ପିରିଚୁଆଲିଷ୍ଟ ଲୋକ, ଆପଣ ଜନସେବା କରୁଛନ୍ତି। ଯେତେବେଳେ ମୁଁ ସ୍ପିରିଚୁଆଲିଷ୍ଟ ହେଇଯିବି, ଜନସେବା କରିବି, ଏବଂ ଯେତେବେଳେ ସୁପ୍ରାମେଣ୍ଟାଲ ସ୍ତରକୁ ପଳେଇବି, ସେତେବେଳେ ନିଜ ସେବା କରିବି। ମାନେ ଓଲଟାଟା କହିଲି। ତେଣୁ ଆମ ସମସ୍ତଙ୍କର ଧାରଣା ହେଇଛି ଯେ ମାନବ ସେବା ହେଉଛି ମାଧବ ସେବା, ଜୀବ ସେବାଟା ଆଉ ଟିକେ ହାୟର। ଏବଂ ଜୀବ କାଟି ଦିଅନ୍ତୁ, ଖାଲି ସେବାଟା ହେଉଛି ତାଠୁ ହାୟର। ସୁପ୍ରାମେଣ୍ଟାଲ ସ୍ତରକୁ ଗଲେ ମୁଁ ସେଟା କହିବି, ଜୀବ କଟିଯିବ, ମାନବ କଟିଯିବ, ଖାଲି ସେବା ରହିବ। ଆପଣ ଗୋଟେ ପରର ମୋଟର ସାଇକେଲ ଯେମିତି ଆଣିଛନ୍ତି, ତାକୁ ଧୀରେ ସୁସ୍ଥେ ଚଲାନ୍ତୁ। ତାର ସେ ମୋଟର ସାଇକେଲଟା, ତାର ତ ଜୀବନ ନାହିଁ, ବସ୍ତୁଟା ତ, ସେ ବସ୍ତୁଟାକୁ ଭଲ ପାଆନ୍ତୁ, ନିଜ ମୋଟର ସାଇକେଲ ଭାବି ଚଲାନ୍ତୁ। ଏ ଛୋଟ ଛୋଟ କଥା। ପରର ମୋଟର ସାଇକେଲଟା ମାଗିକି ଆଣିଛନ୍ତି, ତାକୁ ଧୀରେ ସୁସ୍ଥେ ଚଲାନ୍ତୁ, ନିଜ ମୋଟର ସାଇକେଲ ଯେମିତି ଚଲାନ୍ତି ଚଲାନ୍ତୁ। ତାହେଲେ ଲୋକେ ଭଲ ପାଇବେ, କାଲି ମାଗିଲେ ମୋଟର ସାଇକେଲ ଦେବେ ତାଙ୍କ। କିନ୍ତୁ ପର ମୋଟର ସାଇକେଲଟା ମୁଁ ତାକୁ ଭଲ ପାଇବିନି। ଜୀବ ଦୟା ଠାରୁ ଏଇଟା ଆହୁରି, ମାନେ ବସ୍ତୁ ଦୟା।
ମାନେ ବସ୍ତୁ ପ୍ରତି ଦୟା। ଘରଟାକୁ ପୋଛି ପକେଇବା, ଘରଟାକୁ ଶାନ୍ତ ରଖିବା, ଏ ଘରର ଜୀବନ ଅଛି, ଏ ମାଇକ୍ରୋଫୋନଟାର ଜୀବନ ଅଛି। ସୁପ୍ରାମେଣ୍ଟାଲ ସ୍ତରକୁ ଗଲେ ଏଇ ଭାବନା ଆସିବ, ମୁଁ ସିଆଡ଼ିକି ଯିବି। କିଏ ରାସନାଲ ନା ମଣିଷ ରାସନାଲ ଆଉ ଆନିମଲ? ମଣିଷମାନଙ୍କର ଗୋଟେ ଧାରଣା ଯେ man is rational, man is educated, man ଏଇସବୁ ଯେଉଁ ଏଜୁକେଟେଡ୍, ଯେଉଁ ଜ୍ଞାନ, ବିଏ ପାସ୍ କରିବା, ଏମ୍ ଏ ପାସ୍ କରିବା, ବିଏ ଟପର ହେବା, ଏମ୍ ଏ ଟପର ହେବା, ଭଲ ଟିଚରଟେ ହେବା, ଏସବୁ ଗୁଡ଼ାକ ପଶୁପକ୍ଷୀ କରିପାରିବେନି। କିନ୍ତୁ ଯେଉଁ ଫିଲିଙ୍ଗସ୍, ଯେଉଁ ଅନୁଭବ, ଯେଉଁ ଭଲ ପାଇବା, ବିଲେଇ ତା ଛୁଆକୁ ଭଲ ପାଏନି, ବିଲେଇ ତା ଛୁଆ ପାଇଁ ସାକ୍ରିଫାଇସ୍ କରେନି। ଆମର ଆଲୋଚନା ହେଉଥିଲା ଯେ ସ୍ପିରିଚୁଆଲ କ୍ୱାଲିଟିଟା କାହିଁକି ଫାଇନାଲ କ୍ୱାଲିଟି ନୁହେଁ, ଯେଉଁ ଡିପାର୍ଟମେଣ୍ଟାଲ ସେଇଠି ଥିଲା କଥା। ସେଠି ଏ ପ୍ରୋବ୍ଲେମ୍ ସବୁ ହୁଏ। ଯିଏ ସ୍ପିରିଚୁଆଲ ଡିପାର୍ଟମେଣ୍ଟ ଭିତରେ ରହିଗଲା, ସିଏ ଭାବୁଛି ଯେ ଫିଜିକାଲ ନେଚର ଆଉ ମେଣ୍ଟାଲ ନେଚର ସହିତ ଆମର କିଛି ସମ୍ପର୍କ ନାହିଁ। ମୁଁ କହିଲି, ସ୍ପିରିଚୁଆଲ ଏଇ ଯେଉଁ ମେଡ଼ିଟେସନ୍ କଲେ କ'ଣ ହେବ, what is the benefit? ନା, ମେଡ଼ିଟେସନ୍ କଲେ ଆମର ଏକତ୍ୱ ଭାବ ଆସିବ, ଫିଲିଂ ଅଫ୍ ୱାନନେସ୍, ଏଇ ଭାବନାଟା ଆମର ଆସିବ। ଆମେ ଆଉ ଏଇ ଡାଇଭରସିଟିଜ୍ ଭିତରେ ଆମେ ଛନ୍ଦି ହେଇଯିବା ନାହିଁ। Can you offer the first rasgulla to God? Baba said, "Yes, with devotion I will give." Can you give the first rasgulla to your yogi friends? Yes, with pleasure. ଦେଖନ୍ତୁ, devotion is converted to pleasure. Yes, with pleasure. Then I asked him, can you give the first rasgulla to the wounded dog on the street?
ଗୋଟେ ମିଟିଂ।
ଯେଉଁ ରସଗୋଲା ପ୍ଲେଟଟା ଦିଆହେଇଛି, ତାର ପ୍ରଥମ ରସଗୋଲାଟା ନିଜେ ନ ଖାଇକିରି ଯେଉଁ ରାସ୍ତାରେ ଯେଉଁ କୁକୁରଟା ଘା ଫା ହେଇଯାଇଛି, ତାକୁ ଯାଇକି ଦେଇପାରିବେ କି? Baba remained silent because he was not prepared for this question. He remained silent means he was, sometimes you are not prepared. Why you are not prepared? Because you have a mental block. Whenever you speak, you speak according to your form of thought, according to your blockage. The moment you receive a surprise question, you are bound to remain silent. Sometimes that happens. So Baba remains silent because Baba is spiritual but not supramental.
What sectarian?
So what is supramental?
Beyond all these things.
Supramental means all inclusive personality.
Inclusive.
All inclusive personality. If you are spiritual, your physical nature should be properly organized, your mental nature should be properly disciplined, and your spiritual nature should be properly groomed. Otherwise, you cannot be supramental. Supramental stage ଗଲେ ତାର ଫଙ୍କସନଟା କ'ଣ, ତା ଫଙ୍କସନଟା କିପରି ହେବ ଏବଂ ତାହା କିପରି ମଣିଷ, ସେଇଟା ମଧ୍ୟ ମଣିଷର ବିନା ଇଣ୍ଟରଫେରେନ୍ସରେ ହେବ। Nature exists and functions without human interference. ସେଇଟା କିପରି, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଗୋଟେ ସୁନ୍ଦର କାର୍ କିଣିଛନ୍ତି, କାର୍ଟି ଚିକ୍ ଚିକ୍ ଅଛି, ବହୁତ ଦାମିକିଆ କାର୍, ସିଟ୍ ବହୁତ ଭଲ, ଇଞ୍ଜିନ୍ ବହୁତ ଭଲ, ଭଲ ମ୍ୟୁଜିକ୍ ଅଛି। ହଠାତ୍ ବର୍ଷା ହେଲା, କାଚରେ ପାଣି ପଡ଼ୁଛି, ୱାଇପରଟା କାମ କଲାନି, ୱାଇପରଟା କାମ କଲାନି। Can you drive? You will stop there. ଆପଣଙ୍କ ଦାମିକା କାର୍ ଗଲା, ଏ ଟ୍ରେଣ୍ଡ ଡ୍ରାଇଭର ଗଲା, ସବୁ କମ୍ଫର୍ଟ ଗଲା, ଆପଣ ଗୋଟେ ସାମାନ୍ୟ ୱାଇପର ସକାଶେ ଆପଣ ଜର୍ଣ୍ଣି କରିପାରିଲେ ନାହିଁ। ଏଥିରୁ ଜଣାପଡ଼ୁଛି ମୋ କାରଟାର ସବୁତକ ଅଂଶକୁ ମୁଁ ପରଫେକ୍ଟ ରଖିବା ଦରକାର, ଇଭିନ୍ ଦି ୱାଇପର। ଗୋଟେ ଚକା ଲିକ୍ ହେଇଗଲେ ମୋ ଯାତ୍ରା ବନ୍ଦ ହେଇଯିବ। ଇଞ୍ଜିନଟା ଏତେ କମ୍ପ୍ଲେକ୍ସ, ତା ଭିତରେ ଯଦି ଗୋଟେ ତାର କୋଉଠି ଖସିଯିବ, ତାହେଲେ କାର୍ ଷ୍ଟାର୍ଟ ବନ୍ଦ ହେଇଯିବ। ଠିକ୍ ସେହିପରି ମୁଁ ଯଦି ଗୋଟେ ବଡି, ମାଇଣ୍ଡ, ସ୍ପିରିଟ୍ କମ୍ପ୍ଲେକ୍ସ, ମୋର ବଡି ବି ଠିକ୍ ରହିବା ଦରକାର। I can't neglect my body, I can't neglect my mentality, I can't neglect my spirituality. ଯଦି ତିନୋଟି ଯାକକୁ ମୁଁ କେୟାର ନେଇପାରିବି, ତା ପ୍ରତି ଯତ୍ନଶୀଳ ହେଇପାରିବି, ତାହେଲେ ମୁଁ ହେବି କ'ଣ ନା ଗୋଟେ କମ୍ପ୍ଲିଟ୍ ପର୍ସନାଲିଟି, କମ୍ପ୍ଲିଟ୍ ମ୍ୟାନ୍। ମୋର ପରିପୂର୍ଣ୍ଣତା ଆସିବ, ଇନର ପରଫେକ୍ସନ୍ ଆସିବ। ମୁଁ ଡିପାର୍ଟମେଣ୍ଟାଲ ହେଇଯିବିନି, ମୁଁ ସ୍ପିରିଚୁଆଲ ବୋଲି ଭାବିବିନି, ମୁଁ ଗୋଟେ କମ୍ପ୍ଲିଟ୍ ପର୍ସନାଲିଟି ବୋଲି ଭାବିବି।
ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯିଏ କମ୍ପାନୀର MD, କୋଟିପତି, he should not be confined to his chamber. A principal of the college should not be confined to his chamber. ଯଦି ଜଣେ ପ୍ରିନ୍ସିପାଲ ତାଙ୍କର ହୃଦୟ କାନ୍ଦି ଉଠୁଥିବ ଯେ ମୋ କଲେଜର ସୁଇପରଟା 3 ମାସ ହେଲା ଦରମା ପାଇନି, କ'ଣ ଖାଉଥିବ, ତା ଘର କେମିତି ଚଳୁଥିବ, ତାହେଲେ ଆପଣ ଜାଣିବେ he is a principal in his place and he is also a principal in the place of the sweeper. ଏଟାକୁ କମ୍ପେୟାର କରନ୍ତୁ। ଆପଣ ଘରେ ସର୍ଭେଣ୍ଟ ରଖିଛନ୍ତି, ଆପଣଙ୍କ ପୁଅ ବି ଘରେ ଅଛି, ପୁଅ ଭୁଲ କଲା, ସର୍ଭେଣ୍ଟ ଭୁଲ କଲା, ଦୁଇ ଜଣଙ୍କୁ ଛିଡ଼ା କରିଦେବେ, ଏକା ପ୍ରକାର ବକିବେ। ପୁଅକୁ ଯାହା ବକିବେ, ସର୍ଭେଣ୍ଟକୁ ସେୟା ବକିବେ। କରିପାରିବେନି। ପୁଅକୁ ବକିବେ, ସ୍ତ୍ରୀ ଗାଳି ଦେବେ, ଆଉ କରିଦେଲା କରିଦେଲା କ'ଣ। କିନ୍ତୁ ଚାକରକୁ ବକିଲା ବେଳେ ସ୍ତ୍ରୀ ଆଉ ଟିକେ ଯୋଡ଼ିଦେବେ, କାଲି ପରା ଏମିତି କରିଥିଲା, ସବୁବେଳେ ପରା ଏମିତି କରୁଛି। ତା ଅର୍ଥ ଆପଣଙ୍କ ଭିତରେ ଭିନ୍ନତା ଦୂର ହେଇନି। ସ୍ପିରିଚୁଆଲ ହେଇଛନ୍ତି, ଧର୍ମଗୁରୁ ହେଇଛନ୍ତି, କିନ୍ତୁ